ଏ ସମ୍ପୂର୍ଣ୍ଣ ଘଟଣାରେ ଭୁଲ କାହାର? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ନା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର? ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ ହେଉଛି ଯେ ଜଣେ ଯେତେବେଳେ ସମାଜ ସେବା କରିବାକୁ ଆସନ୍ତି, ଜନପ୍ରତିନିଧି ହିସାବରେ ସାଧାରଣ ଲୋକଙ୍କର ସେବା କରିବାକୁ ଆସନ୍ତି, ତାଙ୍କର କ'ଣ ସ୍ୱପ୍ନ ହେବା ଦରକାର ଏବଂ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ସେ ଆଉ କ'ଣ ବା ହେଇଥାନ୍ତେ? ବାରମ୍ବାର ବିଧାୟକ ହେଲେ ବିଜୁ ଜନତା ଦଳ ଟିକେଟରେ, ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କର ଅତି ଖାସ୍ ବୋଲି କହି ତାଙ୍କୁ ମନ୍ତ୍ରୀ ବି କରାଗଲା। ତଥାପି ଯଦି ପେଟ ପୁରିବ ନାହିଁ, ତଥାପି ଯଦି ଲୋଭ ରହିବ, ତଥାପି ଯଦି ଅସତ୍ ରୂପାରେ ଏଭଳି ଧନ ଉପାର୍ଜନ କରିବେ ଜଣେ ବିଧାୟକ, ତାହେଲେ ତାଙ୍କୁ କେତେ ସହ୍ୟ କରାଯିବ ଆଉ କାହିଁକି ବା ସହ୍ୟ କରାଯିବ? ଏ ପ୍ରଶ୍ନ ଆଜି ସମସ୍ତ ଓଡ଼ିଶାବାସୀଙ୍କ ମନରେ ଉଠୁଛି ଆଉ ଉଠିବା ମଧ୍ୟ ସ୍ୱାଭାବିକ କଥା। କିନ୍ତୁ ଯେଉଁମାନେ ଏହାକୁ ନେଇକି ପ୍ରଶ୍ନ କରୁଛନ୍ତି, ଓଡ଼ିଆରେ ଗୋଟେ ଆମ ଢଗ ଅଛି, ଗୋଦରିଲୋ ନିଜ ଗୋଡ଼କୁ ଅନା। ଅର୍ଥାତ୍ ଯେଉଁମାନେ ଏହାକୁ ନେଇକି ପ୍ରଶ୍ନ ପଚାରୁଛନ୍ତି, ସେମାନେ ଯେଉଁ ରାଜନୈତିକ ଦଳର ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ କେତେ ସ୍ୱଚ୍ଛ ଏବଂ ସେମାନଙ୍କର ଏଭଳି କ୍ଷେତ୍ରରେ ଭୂମିକା କ'ଣ, ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସମସ୍ତେ ଜାଣିଛନ୍ତି। ଯେଉଁଠିକି ଦିନ ଦ୍ୱିପହରେ ସାଧାରଣ ଲୋକଙ୍କୁ ଲୁଟ୍ କରାଯାଉଛି, କ୍ଷମତାରେ ଥିବା ସତ୍ତ୍ୱେ ଗୋଟେ ସରକାର ଏଭଳି ଏକ ସ୍ଥିତିରେ ଛିଡ଼ା କରିଦେଇଛି ଯେଉଁଟାକି ଦେଶବାସୀ ହାହାକାର ଡାକୁଛନ୍ତି, ଲୋକଙ୍କ ରୋଜଗାର କମିଗଲାଣି, କିନ୍ତୁ ଦୁର୍ନୀତି ବିରୁଦ୍ଧରେ ପଦୁଟିଏ କହୁନାହାନ୍ତି, ବରଂ ଏହାକୁ ଭିନ୍ନ ମତ ପୋଷଣ କରୁଛନ୍ତି। ଦେଖ, ଆଜି ଯେତେବେଳେ ଆମେ ପଚାରୁଛୁ ଓଡିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ ଆଲୋଚନା କରୁଛୁ ଯେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପରେ କିଏ, ଏ ପ୍ରଶ୍ନ ସେଇମାନଙ୍କ ପାଇଁ ବା ଏ ପ୍ରଶ୍ନର ଉତ୍ତର ବା ସତର୍କ ଘଣ୍ଟି ସେଇମାନଙ୍କ ପାଇଁ ଯେଉଁମାନେ କି ଦୀର୍ଘ ବର୍ଷ ଧରିକି ଦଳରେ ଥିବା ସତ୍ତ୍ୱେ ଅନେକ ଅନୈତିକ କାମ କରୁଛନ୍ତି, ଅନେକ ଅସତ୍ ଉପାୟରେ ଧନ ଉପାର୍ଜନ କରୁଛନ୍ତି। ପୂର୍ବରୁ ଦଳରେ ଥିବା ଏମିତି ଅନେକ ନେତାଙ୍କୁ ନବୀନ ବାବୁ ତାଙ୍କୁ ଠିକଣା ଜବାବ ଦେଇଛନ୍ତି, କିନ୍ତୁ ଏବେ ବି ଅନେକ ବିଧାୟକ କିଏ ମଦ ବେପାର କରୁଛି ବା ଅନେକ କାରବାର କରୁଛନ୍ତି, ଯାହାକୁ କି ଦଳ ବର୍ତ୍ତମାନ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହିଁ। ତେଣୁକରି ଆମେ କହୁଛୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପରେ ଏମିତି ଆହୁରି ଅନେକ ନେତା ଅଛନ୍ତି ଯାହାରି ଉପରେ ବିଜୁ ଜନତା ଦଳ ସୁପ୍ରିମଙ୍କର ନଜର ରହିଛି। ଆସନ୍ତା ଦିନରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ହେଉଛି ତାର ଏକ ଝଲକ ମାତ୍ର।